ଲଣ୍ଡନରେ ଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ନିଆଁ ଲଗାଇବା ଅଭିଯୋଗରେ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଏହି ମାମଲାରେ ବ୍ରିଟିଶର ପୋଲିସ ଜଣେ 21 ବର୍ଷ ଯୁବକକୁ ଗିରଫ କରିଛି। ଉକ୍ତ ବ୍ୟକ୍ତିଙ୍କର ପ୍ରଧାନମନ୍ତ୍ରୀ ସମ୍ପତ୍ତି ସହିତ ସମ୍ପର୍କ ଥିବା କୁହାଯାଉଛି। ସୂଚନା ଅନୁସାରେ, ସୋମବାର ସକାଳେ ତାଙ୍କ ବାସଭବନରେ ଅଗ୍ନିକାଣ୍ଡ ଘଟିଥିଲା। ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଅଧିକାରୀ ନିଆଁକୁ ମଧ୍ୟ ନିୟନ୍ତ୍ରଣ କରିଥିଲେ। ବ୍ରିଟିଶ ପୋଲିସ କହିଛି ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କ ଲଣ୍ଡନସ୍ଥିତ ବାସଭବନରେ ଅଗ୍ନିକାଣ୍ଡ ଘଟଣାରେ ଜୀବନକୁ ବିପଦରେ ପକାଇବା ଉଦ୍ଦେଶ୍ୟରେ ପୋଡ଼ି ହେବାର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଦେଶ ନେତୃତ୍ୱ ନେବା ପୂର୍ବରୁ ରହୁଥିଲେ। ମଙ୍ଗଳବାର ସକାଳେ 21 ବର୍ଷ ଯୁବକକୁ ଗିରଫ କରାଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦିଆଯାଇନଥିଲେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରୁଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅଗ୍ନିକାଣ୍ଡରେ ଏକ ଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଜୁଲାଇରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଷ୍ଟାରମର ପ୍ରଧାନମନ୍ତ୍ରୀଙ୍କ ସରକାରୀ ଡାଉନିଂ ଷ୍ଟ୍ରିଟ୍ ବାସଭବନରେ ରହୁଛନ୍ତି ଏବଂ ପାଖ ଘରେ ତାଙ୍କ ପରିବାର ଘରକୁ ଭଡ଼ା ନେଇଛନ୍ତି। ପୋଲିସ ବାହିନୀ କହିଛି ଯେ ଅଗ୍ନିକାଣ୍ଡର ତଦନ୍ତ କରାଯାଉଛି ଏବଂ ତଦନ୍ତ ଜାରି ରହିଥିବା ବେଳେ ଏକ ଘେରାବନ୍ଦୀ କରାଯାଇଛି। ସୋମବାର ଏକ ପୋଲିସ ଟିମ୍ ଘରକୁ ଘେରାବନ୍ଦୀ କରୁଥିବାର ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।